କ୍ୟାପିଟାଲ କୋର୍ଟରେ ମରୁଭୂମି ଝଡ଼, ଦିଲ୍ଲୀରେ ହେବ କି ରାଜସ୍ଥାନ ଫଇସଲା? କିଛି ସମୟ ପରେ ସୋନିଆଙ୍କୁ ଭେଟିବେ ଅଶୋକ ଗେହଲଟ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦେବେ ଲିଖିତ ରିପୋର୍ଟ। ବିଦ୍ରୋହୀ ବିଧାୟକଙ୍କୁ ନେଇ ହାଇକମାଣ୍ଡଙ୍କ କଡ଼ା ଆଭିମୁଖ୍ୟ। ପାଇଲଟ ନା ଗେହଲଟ, କାହା ପଲ୍ଲା ଭାରି, ଆସିପାରେ ରାୟ। ଉତ୍ତରାଖଣ୍ଡ ଅଙ୍କିତା ମର୍ଡର ମିଷ୍ଟ୍ରି, ରିସୋର୍ଟର ପୂର୍ବତନ କର୍ମଚାରୀଙ୍କ ଚାଞ୍ଚଲ୍ୟକର ଖୁଲାସା। ବାପାଙ୍କ ଛତ୍ରଛାୟାରେ ଅପରାଧର ସାମ୍ରାଜ୍ୟ ଚଳାଇଥିଲା ପୁଅ। ପୁଲକିତର ରିସୋର୍ଟରେ ଚାଲିଥିଲା ଦେହ ବ୍ୟବସାୟ। ସ୍ପେଶାଲ ଗେଷ୍ଟକୁ ଦିଆଯାଉଥିଲା ଡ୍ରଗ୍ସ। ଚାକିରି ଛାଡୁଥିବା କର୍ମଚାରୀଙ୍କୁ ମିଛ ମାମଲାରେ ଫସାଉଥିଲା ଅଭିଯୁକ୍ତ। ସୁପ୍ରିମକୋର୍ଟରେ ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ ଆରମ୍ଭ। ବିଚାର ବିଭାଗରେ ସ୍ୱଚ୍ଛତା ରକ୍ଷା ପାଇଁ ଐତିହାସିକ ନିଷ୍ପତ୍ତି। ତିନୋଟି ସ୍ୱତନ୍ତ୍ର ସାମ୍ବିଧାନିକ ଖଣ୍ଡପୀଠର ଶୁଣାଣିର ସିଧା ପ୍ରସାରଣ। ସେପଟେ ଇତିହାସ ହେବ ତାରିଖ ପରେ ତାରିଖ। ତୁରନ୍ତ ମିଳିବ ନ୍ୟାୟ। ବିଚାର ସ୍ଥଗିତାଦେଶ ସଂସ୍କୃତିକୁ ବନ୍ଦ କରିବାକୁ କହିଲେ ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ। ପିଏଫଆଇ ଉପରେ ଚଢ଼ାଉର ଦ୍ୱିତୀୟ ପର୍ଯ୍ୟାୟ। 9 ରାଜ୍ୟରେ ଏନ୍ଆଇଏ ସହିତ ଅନ୍ୟ ତଦନ୍ତକାରୀ ଟିମ୍ର ରେଡ୍। ଆସାମ ଏବଂ କର୍ଣ୍ଣାଟକରୁ 170 ଗିରଫ। ପୂର୍ବରୁ କେରଳରେ ଛାନଭିନ୍ ବେଳେ ଗିରଫ ହୋଇଥିଲା ରଫିକ ପେଟ୍। ପଚରାଉଚରା ବେଳେ ସାମ୍ନାକୁ ଆସିଥିଲା ଚାଞ୍ଚଲ୍ୟକର ତଥ୍ୟ। ପ୍ରଧାନମନ୍ତ୍ରୀଙ୍କ ପାଟନା ରାଲିକୁ କରାଯାଇଥିଲା ଟାର୍ଗେଟ। ଆଶା ପାରେଖଙ୍କୁ ଦାଦା ସାହେବ ଫାଲକେ ସମ୍ମାନ। ଜୀବନବ୍ୟାପୀ ଅବଦାନ ପାଇଁ ମିଳିବ ସିନେମା ଜଗତର ସର୍ବୋଚ୍ଚ ପୁରସ୍କାର। 30 ସେପ୍ଟେମ୍ବରରେ ଜାତୀୟ ଫିଲ୍ମ ପୁରସ୍କାର ଉତ୍ସବରେ ହେବେ ସମ୍ମାନିତ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ସୂଚନା। 70 ଦଶକରେ ଥିଲେ ଟପ୍ ଅଭିନେତ୍ରୀ। କଟକରେ ନକଲି ପରେ ସାମ୍ନାକୁ ଆସିଲା ଏକ୍ସପାୟାରି ମେଡିସିନ। ଏସ୍ସିବି ମେଡିକାଲ ପରିସରରେ ଥିବା ମେଡିସିନ ଷ୍ଟୋରରେ ଔଷଧ ବିକ୍ରି ଅଭିଯୋଗ। କର୍ତ୍ତୃପକ୍ଷଙ୍କୁ ଜଣାଇଲେ ନୟାଗଡ଼ର ପବିତ୍ର ପଣ୍ଡା। ମାସେ ତଳୁ ସରିଥିଲା ଔଷଧର ବ୍ୟବହାର ତାରିଖ। ଆରମ୍ଭ ହେବ ତଦନ୍ତ। କଟକ ଏସ୍ସିବିରେ ଶିଶୁ ଚୋରି ଘଟଣାରେ ନୂଆ ମୋଡ଼। ଦମ୍ପତି କହିଲେ ପୁଅ ଜନ୍ମ ହୋଇଥିଲା, ଭୁଲରେ ନେଇଯାଇଥିଲେ ଝିଅ। 8 ଦିନ ଧରି ପ୍ରସୂତି ବିଭାଗକୁ ଆସୁଥିଲୁ। ମେଡିକାଲ କର୍ତ୍ତୃପକ୍ଷ କହିଲେ ଆଡମିସନ ହୋଇନଥିଲେ ମହିଳା। ତଦନ୍ତ ଜାରି, ଆଉ କିଛି ଲୋକଙ୍କର ଥାଇପାରେ ସମ୍ପୃକ୍ତି। ସ୍ୱାମୀ ସ୍ତ୍ରୀ ସହିତ 3 ଅଟକ। ମଙ୍ଗଳାବାଗ ଥାନାରେ ଏତଲା।